ହିଞ୍ଜିଳି, ହିଞ୍ଜିଳି, ଏ ହିଞ୍ଜିଳି!
କଣ ହେଲା? ଏମିତି ରଡି କାଇଁ ପକେଇଛ?
ଆଲୋ, ରଡି ପକେଇବିନି ଆଉ କଣ କରିବି? ମୋ ମୁଣ୍ଡ ପୁରା ଗରମ ହୋଇଯାଇଛି।
ଏଇ ଶୀତ ଦିନଟାରେ ତୁମ ମୁଣ୍ଡ କାହିଁକି ଗରମ ହେଇଗଲା ବା?
ତୁମ ଗେଲ ବସରିଆ ପୁଅ ପାଇଁ। କାହିଁ ସେ ଭୀମ?
କଣ ହେଲା ବାପା?
ହଇରେ, ହବ ଆଉ କଣ, ତୋ ପାଠ ପଢା ବହୁତ ହୋଇଗଲା। କାଲିଠାରୁ ତୋର ଆଉ ପାଠ ପଢିବା ଦରକାର ନାହିଁ।
କାହିଁକି ବାପା? ମୋର ତ କଣ ଚାକିରି ହେଇଗଲା କି?
ତୁ କଲେକ୍ଟର ହୋଇଯାଇଛୁ।
ମଲା, ହେଇଛି କଣ କହୁନା?
ମୁଁ ଆଉ ଭୀମକୁ ପାଠ ପଢେଇ ପାରିବିନି।
ବାପା, ତମେ ଜମା ଚିନ୍ତା କରନି। ତମ ପାଖରେ ସିନା ମତେ ପଢେଇବା ପାଇଁ ପଇସା ନାହିଁ, କିନ୍ତୁ ମୁଁ ହାର ମାନିବିନି। ଦୋକାନରେ ବାସନ ମାଜିବି, ପାଠ ପଢିବି ଆଉ ବଡ଼ ଚାକିରି କରି ତମମାନଙ୍କର ସ୍ୱପ୍ନ ପୂରଣ କରିବି।
ଛେନା ଗୁଡଟା କରିବୁ। କହିଲା କଣ ନା ବାସନ ମାଜି ପାଠ ପଢିବି। ତୁ ଭବିଷ୍ୟତରେ ସେଇ ବାସନ ହିଁ ମାଜିବୁ।
ମଲା, କଣ ହେଇଛି? ପିଲାଟା ଉପରେ ଏମିତି ରାଗୁଛ କାହିଁକି?
ବୋଉ, ତୁ ଜାଣିନୁ କି ଆମ ଭାରତୀୟ ବାପା ମାନେ ତାଙ୍କ ପୁଅମାନଙ୍କ ଉପରେ ଏମିତି ଛୋଟ ଛୋଟ କଥାରେ ରାଗନ୍ତି? ଏଇଟା ତାଙ୍କର ଗୋଟେ ଖୁସି ଆଉ।
ଆଲୋ, ଆଜି ଭୀମର ଟ୍ୟୁସନ ମାଷ୍ଟରଙ୍କ ସହିତ ଦେଖା ହୋଇଥିଲା। ସେ କହିଲେ ଭୀମ ପରୀକ୍ଷାରେ ଗୋଟିଏ ନୁହେଁ, ଦୁଇ ଦୁଇଟା ଶୂନ ରଖିଛି।
ହେ ମା ଗୋଜବାୟାଣୀ, ତତେ ମୁଁ ହାତୀ ଘୋଡ଼ା ଦେବି ଲୋ ମା, ମୋ ପୁଅକୁ ଏମିତି ପାଠ ଦଉଥା।
ହେ ପ୍ରଭୁ, ପୁଅ ମୂର୍ଖକୁ ମା ଗଜ ମୂର୍ଖ। ଆରେ, ତୁମ ପୁଅ ଫେଲ ହେଇଛି।
ଆରେ ସେମିତି କହୁନା, ଦୁଇ ଦୁଇଟା ଶୂନ, ମୁଁ ଭାବିଲି ଭଲ ନମ୍ବର ବୋଧେ।
କଣ ହେଲା ବାପା? ମୁଁ ଫେଲ ହେଇଛି? ନାଇଁ, ଏଇଟା ଅସମ୍ଭବ।
ଅସମ୍ଭବ କଣ? ଆଏଁ, ଖାତାରେ ଉତ୍ତର ଲେଖିଲେ ସିନା ନମ୍ବର ପାଇବୁ।
ଭୀମ, ତୁ ଖାତାରେ କଣ କିଛି ଉତ୍ତର ଲେଖିନୁ?
ବୋଉ, ତୋ ଜାଣ ଲୋ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଛି।
ହଁ, ଆଉ ଉତ୍ତର ତ ଦେଇଛୁ, କିନ୍ତୁ କଣ ଉତ୍ତର ଦେଇଛି ହିଞ୍ଜିଳି, ତୁମେ ବି ଟିକେ ଶୁଣ। ପ୍ରଶ୍ନ ଥିଲା ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଆମ ଭୀମ ଲେଖିଛି ତାଙ୍କ ଜନ୍ମଦିନରେ।
ଆଉ କଣ, ତାଙ୍କ ଜନ୍ମଦିନରେ ସେ ଜନ୍ମ ହେଇନଥିଲେ?
ଆହୁରି ଶୁଣ, ପ୍ରଶ୍ନ ଆସିଥିଲା ଆକବର କିଏ? ଭୀମ ଆମର ଲେଖିଛି ଆକବର ଜଣେ ବିଜନେସମ୍ୟାନ।
ଆଉ ସେ ଜଣେ ବିଜନେସ ମ୍ୟାନ ନୁହଁ କି? ମୁଁ ବା ବଜାରରେ ଦେଖିଥିଲି, ତାଙ୍କ ନାଁରେ ଆକବର ବିଡ଼ି, ଆକବର ଖଇନି, ଆକବର ଗୁଟକା ସବୁ ବିକ୍ରି ହଉଛି।
ହାୟ ରେ ମୋର ଭାଗ୍ୟ, ତୋ ଭଳି ମୂର୍ଖ ପୁଅର ବାପା ହୋଇଛି। ତୋ ଭଳି ପୁଅର ବାପା ହେବା ଠାରୁ ମୁଁ ନିସନ୍ତାନ ଥିଲେ ଭଲ ହୋଇଥାନ୍ତା।
ମଲା, ରାଗରେ ଏମିତି କଣ କହୁଛ ଯେ?
ଏମିତି ପୁଅର ମୁହଁ ଚାହିଁବାକୁ ବି ମନ ହଉନି। ମୂର୍ଖ ଗଧ କୋଉଠିକାର।
ଧନ, ତୁ ମନ ଦେଇ ପାଠ ପଢୁନୁ କାହିଁକି? ତୋ ବାପା ରାଗୁଛନ୍ତି।
ବୋଉଲୋ, ମୁଁ ସତ କହୁଛି, ମୁଁ ଯେତେ ପାଠ ପଢିଲେ ବି ପାଠ ଜମା ମନେ ରହୁନି। ମୁଁ କଣ କରିବି କହୁନୁ?
ଧନ, ମୁଁ ଶୁଣିଛି ମା ସରସ୍ବତୀ ଚାହିଁଲେ ମୂର୍ଖ ବି ପଣ୍ଡିତ ହେଇଯାଆନ୍ତି। ମୂର୍ଖ କାଳିଦାସ ବି ତାଙ୍କ କୃପାରୁ ଜଣେ ପଣ୍ଡିତ ହେଇପାରିଥିଲେ। ତୁ ସେଇ ମା ସରସ୍ୱତୀଙ୍କୁ ପ୍ରାର୍ଥନା କର, ସେ ହିଁ ଆଶୀର୍ବାଦ ଦେଲେ ତୋର ପାଠ ପଢା ହବ।
ହେ ମା ସରସ୍ବତୀ, ମୁଁ ତୁମ ସହିତ ସାକ୍ଷାତ କରିବାକୁ ଚାହୁଁଛି। ମୁଁ ତୁମ ଆଡ୍ରେସ୍ ଜାଣିନି କି ତୁମର କଣ୍ଟାକ୍ଟ ନମ୍ବର ମୋ ପାଖରେ ନାହିଁ। କେମିତି ତମ ସହିତ ଟିକେ ଭେଟ ହବ, ଦୟାକରିକି ଟିକେ କୁହ। ମୋର ତ ପାଠ ସାଠ କିଛି ହଉନି, ସେଇଥିପାଇଁ ବାପା ମୋ ଉପରେ ସବୁବେଳେ ଚିଡୁଛନ୍ତି। ପ୍ଲିଜ୍ ମୋ ମା, ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ଭୀମ, ଭୀମ, ଉଠ ଭୀମ।
ଆରେ, ତମେ କିଏ? ଆରେ, ରାତି ଅଧରେ ମୋ ନିଦଟାକୁ କାହିଁ ଡିଷ୍ଟର୍ବ କଲ?
ମୁଁ ହେଉଛି ମା ସରସ୍ବତୀ।
ହେ ନା, ତମେ ମିଛ କହୁଛ। ତମେ କୌଣସି ଫାନ୍ସି ଡ୍ରେସ୍ କମ୍ପିଟିସନରୁ ଆସିଛ ନା, ନହେଲେ ମୋ ସହିତ ପ୍ରାଙ୍କ କରୁଛ। କାଇଁ କାଇଁ, କୋଉଠି ତମ କ୍ୟାମେରା କୋଉଠି?
ଆରେ, ମୁଁ ସତରେ ମା ସରସ୍ବତୀ। ତୁ ମତେ ପ୍ରାର୍ଥନା କରିଥିଲୁ ବୋଲି ଆସିଛି।
ନା, ମୋର ବିଶ୍ୱାସ ହଉନି। ମୋତେ ଟିକେ ଚିମୁଥିଲ, ଦେଖି ଦେଖି ଚିମୁଥିଲ।
ଭୀମ, ମୁଁ ତତେ ଛୁଇଁ ପାରିବିନି। ମୁଁ ସୂକ୍ଷ୍ମ ଶରୀରରେ ଆସିଛି।
ମୁଁ ତମକୁ କେମିତି ବିଶ୍ୱାସ କରିବି? କିଛି ପ୍ରୁଫ୍ ଦିଅ। ଆଧାର କାର୍ଡ କି ପ୍ୟାନ୍ କାର୍ଡ କଣ ଦେଖେଇ ଦିଅ।
ତାହେଲେ ଶୁଣ, ତୋର ଅଙ୍କ ଭଲ ହେବ ବୋଲି ତୁ ତୋ ଅଙ୍କ ବହିର ତୃତୀୟ ଅଧ୍ୟାୟରେ ଗୋଟେ ମୟୂର ପୁଚ୍ଛ ରଖିଛୁ। ଏକଥା କେହି ଜାଣିନାହାନ୍ତି, ହଁ କି ନାଇଁ?
ଆଜ୍ଞା ମା, ମୋର ଭୁଲ ହେଇଯାଇଛି। ତୁମେ ଆଉ ତ ସତରେ ସରସ୍ବତୀ। ମା, ମୋତେ ପାଠ ଦିଅ।
ହଁ, ତତେ ପାଠ ଦେବି, କିନ୍ତୁ ମୋର କିଛି କଥା ମାନିବାକୁ ପଡ଼ିବ।
କୁହ ମା, କୁହ। ମୁଁ ପାଠ ପାଇଁ ପୃଥିବୀ କରେଗା।
ଶୁଣ, ମୋର ପୂଜା ମାନେ ସରସ୍ବତୀ ପୂଜା ଆସିବାକୁ ଆଉ ମାତ୍ର 7 ଦିନ ବାକି ଅଛି। ଆଜିଠୁ ତୁ ଆସନ୍ତା 7 ଦିନ ଯାଏଁ ଦିନ ରାତି ମନ ଦେଇ ପାଠ ପଢ଼ିବୁ। କାହାକୁ ମିଛ କହିବୁନି, ବାପା ବୋଉଙ୍କ କଥା ମାନିବୁ, କାହା ସହିତ ଝଗଡ଼ା କରିବୁନି, ବଡ଼ ଓ ଗୁରୁଜନଙ୍କର କଥା ମାନିବୁ।
ଏତିକି ଯଦି ଠିକ୍ରେ ପାଳନ କରିବୁ, ତେବେ ତୋର ନିଶ୍ଚିନ୍ତ ପାଠ ହେବ।
ଠିକ ଅଛି ମା, ମୁଁ ପାଠ ପାଇଁ ଏତିକି ନିଶ୍ଚୟ କରିବି। ଆରେ ବାহ, ମାଛ ଭଜା!
ଭୀମ, ତୋ ବାପାଙ୍କ ଖାଇବାରୁ ମାଛ ଭଜା କିଏ ଖାଇଗଲା?
ମୁଁ କେମିତି ଜାଣିବି? ମୁଁ ତ ଏବେ ଆସିଲି।
ଲାଗୁଛି ସେଇ ପୋଡାମୁହିଁ ବିଲେଇଟି ଖାଇ ଦେଇଥିବ।
ଆଜିଠୁ ମିଛ କହିବୁ ନାହିଁ।
ବୋଉଲୋ, ମାଛ ଭଜା ପୋଡ଼ା ମୁହାଁ ବିଲେଇ ଖାଇନି, ମୁଁ ପୋଡ଼ା ମୁହାଁ ଖାଇଦେଇଛି।
ଆରେ ଏ ଭୀମ, ଆସିଲୁ ଆସିଲୁ, ମୋ ସହିତ ଚାଲିଲୁ। ଏ ବଳଦ ଦୁଇଟାକୁ କ୍ଷେତରେ ଛାଡ଼ି ଦେଇ ଆସିବୁ।
ବାପା, ମୁଁ ଏବେ ପାରିବିନି, ମୁଁ ଖେଳିବାକୁ ଯାଉଛି।
ଆଜିଠୁ ସମସ୍ତଙ୍କ କଥା ମାନିବୁ।
ବାପା, ମୁଁ ଖେଳିବାକୁ ଯିବିନି, ଚାଲ କ୍ଷେତକୁ ଯିବା ଚାଲ।
ଆରେ ଦେଖ ଦେଖ ଦେଖ, କିଏ ଯାଉଛି ଦେଖ।
ଆରେ ଆରେ, ଇଏ ତ ଭୀମ।
ଏ ଜାଣିଛୁ, ଭୀମର ପେଟ ଏକ ନମ୍ବର ହାଟ, ଆଉ ଭୀମର ଜମା ହୁଏନି ପାଠ।
ଆବେ କଣ କହିଲୁ? ତୋ ତ ଭାରି ଥାହ ତ, ମୋର ଜମା ପାଠ ହୁଏନି ଆଉ ମୋ ପେଟ ହଉଛି ଏକ ନମ୍ବର ହାତ। ଆଁ, ଦଉନି ରହ ତୋତେ।
ତୁ କାହା ସହିତ ଝଗଡ଼ା କରିବୁ ନାହିଁ।
ଶୁଣୁ, ତୋ ବାପାଙ୍କୁ କହିଦବୁ, ତତେ ବି ଭଲ ଭଲ ଖାଇବାକୁ ଦେବେ, ତାହେଲେ ତୋର ବି ଏମିତି ପେଟ ବାହାରିବ। ବୋଉ, ବୋଉ, ମୋ ବହିଟା ବାନ୍ଧିଲୁ ନା ନାହିଁ?
ଏଇ ନେ, ତୋର ସବୁ ବହି ଏଥିରେ ବାନ୍ଧି ଦେଇଛି। ମାଙ୍କ ପାଖରେ ଥୋଇ ଦେଇ ଆସିବୁ। ମା ସରସ୍ବତୀ ପାଠ ଦେବେ।
ହଉ ବୋଉ, ମୁଁ ଏବେ ଆସୁଛି।
ପିଲାମାନେ, ଯିଏ ଯିଏ ପୁଷ୍ପାଞ୍ଜଳି ଦବ ଆସ, ଫୁଲ ନିଅ। ଆରେ ଭୀମ, ତୁ ପୁଷ୍ପାଞ୍ଜଳି ଦବାକୁ ଆସିଛୁ? ତୁ ଖାଇକି ପୁଷ୍ପାଞ୍ଜଳି ଦଉଛୁ ନା ଉପବାସରେ ଅଛୁ?
ନନା, ମୁଁ ଉପବାସ ଅଛି, ଏଯାଏଁ କିଛି ଖାଇନି।
ହଁ, ଠିକ ଅଛି। ପିଲାମାନେ, ଏବେ ଯିଏ ଯାହାର ମନସ୍କାମନା ମାଙ୍କୁ ଜଣେଇ ନମସ୍କାର କର।
ମା, ମତେ ଏତେ ପାଠ ଦିଅନ୍ତୁ ଯେ ଆମ ହାତୀ ଠାରୁ ବି ମୋ ପାଖରେ ଯେମିତି ଟ୍ୟୁସନ ହେବେ।
ଭୀମ, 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 ଉଠ।
ମା, ତୁମେ ସତରେ ଆସିଛ?
କଣ ପୁଣି ପ୍ରମାଣ ଦେବି?
ନାଇଁ ମା, ତମେ କହିବା ଅନୁସାରେ ମୁଁ ସବୁ 7 ଦିନ ଯାଏଁ ପାଳନ କରିଛି। ଏବେ ମତେ ପାଠ ଦିଅନ୍ତୁ।
ଭୀମ, ତୁ ସବୁ ଠିକ୍ ଠିକ୍ ପାଳନ କଲୁ ଯେ, କିନ୍ତୁ ଗୋଟିଏ ମିଛ କହିଛୁ। କଣ ମନେ ପକା।
ଭୀମ, ଏ ଭୀମ, ଉଠି ପଡ, ପୂଜା ପାଇଁ ଫୁଲ ଆଣିବାକୁ ଯିବୁ।
ନାଇଁ, ମତେ ନିଦ ଲାଗୁଛି, ତୁ ଯା ତୋଳିବୁ।
ଆରେ ଉଠୁ, ଦିନ ସାରା ଉପାସ ରହିବୁ ଯେ। ଚୁଡ଼ା ଗୁଡ଼ ଦୁଇଟା ଚକଡ଼ିଛି, ଖାଇନେ, ନହେଲେ ଭୋକ ଲାଗିବ।
ଆରେ ହଁ ତ, ତାହେଲେ ବୋଉ, ଜଲ୍ଦି ମତେ ଟିକେ ତୋଡ଼ା ଗୁଡ଼ ଦବୁ।
ତୁ ଚୁଡ଼ା ଗୁଡ଼ ଖାଇଲା ବେଳକୁ ସକାଳ 6ଟା ବାଜି ଯାଇଥିଲା।
କିନ୍ତୁ ମା, ତମେ ତ କହିନଥିଲ ପୂଜା ପାଇଁ ଉପବାସ ବି ରହିବାକୁ ପଡିବ ବୋଲି।
ମୁଁ ଏହା କହୁନି ଯେ ତୁ ଖାଇ ଦେଇଥିଲୁ। ମୁଁ ଏହା କହୁଛି ଯେ ତୁ ନନାଙ୍କୁ ଖାଇନୁ ବୋଲି ମିଛ କହିଛୁ।
ମା, ତାହେଲେ ମୋର କଣ ପାଠ ହବନି?
ହଁ, ପାଠ ହେବ। ଯେହେତୁ ତୁ ମିଛ କହିଛୁ, ତେଣୁ ମୁଁ ବର ଦେଇପାରୁନି। କିନ୍ତୁ ଯାହା ଯାହା 7 ଦିନ ପାଇଁ କହିଥିଲି, ତାକୁ ତୁ ଯଦି ସବୁଦିନ ପାଇଁ ପାଳନ କରିବୁ, ତେବେ ତୋର ନିଶ୍ଚିନ୍ତ ପାଠ ହେବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।